ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ବହିର ବିନକୁଲମ ପାଠ ବିଷୟରେ ପଢ଼ିବା। ବିନକୁଲମ ଆଜିର ବିଷୟବସ୍ତୁ ରହିଛି ବିନକୁଲମ। ବିନକୁଲମ ଜାଣିବା ପୂର୍ବରୁ ଆମକୁ କେତୋଟି ନିର୍ଦ୍ଦିଷ୍ଟ ନିୟମ ଜାଣିବା ନିହାତି ଆବଶ୍ୟକ, ଯେପରିକି ପରମ ମିତ୍ର। ଆମେ ପୂର୍ବରୁ ଜାଣିଛେ ପରମ ମିତ୍ର ଏବଂ ତା ବିଷୟରେ ଆଲୋଚନା କରିବା। ପରମ ମିତ୍ର ମାନେ କ'ଣ ନା, ସାଧାରଣତଃ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ଆମେ ଏମିତି ଦୁଇଟି ସଂଖ୍ୟାକୁ ଯୋଗ କଲେ ଯଦି 10 ହେଉଥିବ, ତାହେଲେ ଉଭୟ ପରସ୍ପର ପରସ୍ପରର ପରମ ମିତ୍ର, ପରସ୍ପର ପରସ୍ପରର ପରମ ମିତ୍ର। ଯେମିତି 1ରେ 9 ଯୋଗ କଲେ, 1ରେ 9 ଯୋଗ କଲେ କେତେ ହେଉଛି? 10। ତାମାନେ 1ର ପରମ ମିତ୍ର 9 ଓ 9ର ପରମ ମିତ୍ର ମଧ୍ୟ 1। ସେହିଭଳି 2ର ପରମ ମିତ୍ର 8 ଏବଂ 8ର ପରମ ମିତ୍ର ମଧ୍ୟ 2। ସେହିଭଳି 3ର ପରମ ମିତ୍ର 7 ଏବଂ 7ର ପରମ ମିତ୍ର 3। ସେହିଭଳି 6ର ପରମ ମିତ୍ର 4 ଏବଂ 4ର ପରମ ମିତ୍ର 6 ଏବଂ 5ର ପରମ ମିତ୍ର 5। କାହିଁକି? 5କୁ 5ରେ ଯୋଗ କଲେ 10 ଆସୁଛି। ସେଇଭଳି ଆମେ ପରମ ମିତ୍ର ଜାଣିବା ସହିତ ଆଧାର ଜାଣିବା ନିହାତି ଆବଶ୍ୟକ। ଆଧାର ବିଷୟରେ ନିହାତି ଜାଣିବା ଆବଶ୍ୟକ। ଆଧାର କ'ଣ? ସାଧାରଣତଃ ଆଧାର ମାନେ ଆମେ ଜାଣିଛେ, 10ର ଡାହାଣରେ ଶୂନ ଥିବା ସଂଖ୍ୟାମାନଙ୍କୁ ଆଧାର ସଂଖ୍ୟା କୁହାଯାଏ। 10, 10ର ଡାହାଣ ପଟ, ଡାହାଣ ପଟରେ ଏଇଠି ଶୂନ ଯେତେ ଯେତେ ରହିପାରିଲା, ଏରା ସବୁ ଯାକ ହେଉଛି ଗୋଟେ ଗୋଟେ ଆଧାର ସଂଖ୍ୟା। 10ରେ ଗୋଟେ ଶୂନ ରହିଲେ ଗୋଟେ ଆଧାର ସଂଖ୍ୟା, 10ରେ ଦୁଇଟି ଶୂନ ରହିଲେ ଗୋଟେ ଆଧାର ସଂଖ୍ୟା, 10ରେ ତିନିଟି ଶୂନ ରହିଲେ ଆଧାର ସଂଖ୍ୟା। ଯାହା ହେଲେ ମଧ୍ୟ ଏଇଟା ଆଧାର ସଂଖ୍ୟା ହେବ। ହେଲେ ଆଧାର ସଂଖ୍ୟା ଜାଣିଲେ ଆଉ କ'ଣ ନା, ସାଧାରଣତଃ ଆମେ ଯେତେବେଳେ କ'ଣ କରୁଛେ, ସାଧାରଣତଃ ଆମେ ଯେତେବେଳେ କ'ଣ କରୁଛେ ନା ଲେଖୁଛେ ସଂଖ୍ୟା, ସଂଖ୍ୟା ଗୁଡ଼ାକ ସାଧାରଣତଃ 0ଠୁ 0, 1, 2, 3, 4, 5, 6, 7, 8, 9, ଏହି 10ଟି ସଂଖ୍ୟାକୁ ନେଇକି ଆମର କ'ଣ କରାଯିବ ନା ବିନକୁଲମକୁ ସମାଧାନ କରାଯିବ। ତାହେଲେ ଆମେ ଆମର ମୁଖ୍ୟ ବିଷୟବସ୍ତୁକୁ ଆସିବା। ବିନକୁଲମ କ'ଣ? ସାଧାରଣତଃ କ'ଣ ଦେଲା ନା, ଧନାତ୍ମକ ସଂଖ୍ୟା ମାନଙ୍କ ସହ ଋଣାତ୍ମକ ସଂଖ୍ୟା ଲିଖନ ପଦ୍ଧତିକୁ ବିନକୁଲମ କୁହାଯାଏ। ଯେତେବେଳେ ଆମେ କୌଣସି ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସହ ଲିଖନ କରିବା, ତାହାକୁ ଆମକୁ ସାଧାରଣତଃ କ'ଣ କହିବା ନା ବିନକୁଲମ କହିବା। ଆମେ ଦେଖ, 1 ଠାରୁ 0 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା, 0 ପର୍ଯ୍ୟନ୍ତ, 0 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇକି ଆମକୁ ଗଣିତ କରିବା ସହଜ ଲାଗେ ନା 6, 7, 8, 9କୁ ଲେଖି ଗଣିତ କରିବା ସହଜ ଲାଗେ? ଏବେ ମନେକର ତୁମକୁ କୁହାଯିବ ଯେକୌଣସି ଗୋଟେ ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବା କି 6 ଦ୍ୱାରା ଗୁଣନ କରିବା କି 6 ମିଶାଣ କରିବା, ଏଇଭଳି ସଂଖ୍ୟା କଲାବେଳେ ଆମକୁ ମିଶାଣ ଫେଡ଼ାଣ କଲାବେଳେ, ଏ ବଡ଼ ବଡ଼ ସଂଖ୍ୟାକୁ ନେଇ କଲାବେଳେ, 1 10 ମିଶାଣ କରିବା କିମ୍ବା 1 10 ଫେଡ଼ାଣ କରିବା ବେଳେ ଆମକୁ ଟିକେ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ। ଏହି ବିନକୁଲ ମାଧ୍ୟମରେ ଆମେ କ'ଣ କରିବା ନା, ଏଇ ଯେଉଁ 6, 7, 8, 9କୁ ଆମେ 1, 2, 3, 4, 5ରେ ପରିଣତ କରି ସମାଧାନ କରିବା। ଏଟାକୁ ସାଧାରଣତଃ 6, 7, 8, 9କୁ କ'ଣ କୁହାଯାଏ? ନକୁଳମ ସଂଖ୍ୟା ବୋଲି କୁହାଯାଏ। ଆଉ ଏଇଗୁଡ଼ିକୁ 1, 2, 3, 4କୁ 5କୁ କ'ଣ କୁହାଯାଏ? ବିନକୁଳମ, ମାନେ ସାନ ସଂଖ୍ୟା। ଏଇଗୁଡ଼ିକୁ ନେଇ ଏଇ ଯେଉଁ 6, 7, 8କୁ ଆମେ କେବେ ଆମେ ଜାଣିଛେ 6ର ପରମିତ୍ର କେତେ? 6ର ପରମିତ୍ର ହେଉଛି 4। ସେହିପରି 7ର ପରମିତ୍ର କେତେ ନା, 7ରେ କେତେ ଯୋଗ କଲେ 10 ହେବ? 7ର ହେଉଛି 3। ସେମିତି 8ର ପରମିତ୍ର କେତେ? 8ର ହେଉଛି କେତେ? 8ର 2। 9ର ପରମିତ୍ର କେତେ ନା, 9ର ପରମିତ୍ର ହେଉଛି କେତେ ନା ସେଇ 1। କାହିଁକି? 9ରେ 1 ଯୋଗ କଲେ 10 ହେଉଛି। ସାଧାରଣତଃ ଏଇଭଳି ସମାଧାନ କରିବାକୁ ଆମକୁ ସହଜ ହୋଇଥାଏ। ସାଧାରଣତଃ ଆମେ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ବିନକୁଲ ବାହାର କରିବା ନାହିଁ, କେବଳ ଯଦି ସଂଖ୍ୟାରେ ଦେଇଥିବ 6, 7, 8, 9, ଏଇଭଳି ସଂଖ୍ୟାର ବିନକୁଲ ନିର୍ଣ୍ଣୟ କରିବା। ମନେକର ଆମକୁ କହିଥିବ 6କୁ ଋଣାଙ୍କରେ ପ୍ରକାଶ କର, 6କୁ ଋଣାଙ୍କରେ ପ୍ରକାଶ କର।
ଋଣାଙ୍କରେ ପ୍ରକାଶ କଲେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା, ଆର ନିୟମ ହେଉଛି 6ର ପରମ ମିତ୍ର ଲେଖିବା। 6ର ପରମ ମିତ୍ର କେତେ ନା 4। 4 ଲେଖିଲା ପରେ ଋଣାଙ୍କ, ତେଣୁ ଆଉ ଉପରେ କ'ଣ ଦେବା? ଗୋଟେ ରେଖା ଦେବା। ଏଟାକୁ ଋଣାଙ୍କ ଚିହ୍ନ ବୋଲି କୁହାଯାଏ। ତାପରେ ଆର ସୂତ୍ର ଅନୁସାରେ ଯାହାର ଋଣାଙ୍କ ନିର୍ଣ୍ଣୟ କରାଯିବ, ତାହାର ଡାହାଣ ପାର୍ଶ୍ୱ, ତାର ବାମ ପାର୍ଶ୍ୱରେ 1 ଯୋଗ କରାଯିବ। ତାର କ'ଣ କରାଯିବ? ଯାହାର ଋଣାଙ୍କ ବାହାର କରାଯିବ, ତାର ବାମ ପାର୍ଶ୍ୱରେ 1 ଯୋଗ କରାଯିବ। 6ର ବାମ ପାର୍ଶ୍ୱରେ କ'ଣ ଅଛି କି? କିଛି ନାହିଁ। ତାମାନେ କେତେ ଅଛି? 0। ହେଲେ ଏଇଠି 0ରେ 1 ଯୋଗ କଲେ କେତେ ହେବ? 1। ତାମାନେ 6ର ଋଣାଙ୍କରେ, 6କୁ ଋଣାଙ୍କରେ ପରିଣତ କଲେ କେତେ ଆସୁଛି? 1 4 ଉପରେ ଋଣାଙ୍କ। ଏଟାକୁ 14 ବୋଲି ପଢ଼ିବାନି, 1 4 ଉପରେ ଋଣାଙ୍କ ବୋଲି ପଢ଼ିବା। ସେମିତି ଯଦି 7ର ଋଣାଙ୍କ ବାହାର କରିବାକୁ ଦେବ, ତାମାନେ କ'ଣ କରିବା ନା ପ୍ରଥମେ 3ର, 7ର ପରମିତ୍ର କେତେ? 3। 7ର ପରମିତ୍ର 3। 3 ଲେଖିବାନି, 3 ଉପରେ ଋଣାଙ୍କ ଦେବା। ତାପରେ ତା ବାମ ପାର୍ଶ୍ୱର ସଂଖ୍ୟାରେ 1 ଯୋଗ କରିବା। ଏ ବାମ ପାର୍ଶ୍ୱରେ କ'ଣ ଅଛି? ଅଛି ଆମର 0। ହେଲେ 0ରେ 1 ଯୋଗ କଲେ କେତେ ଆସିବ? 0ରେ 1 ଯୋଗ କଲେ 1। ହେଲେ ଆର ଋଣାଙ୍କ କେତେ ଆସିଲା ନା 7ର ଋଣାଙ୍କ ଆସିଲା 1 3 ଉପରେ ଋଣାଙ୍କ। ଏଇଟା ତ ଜାଣିଲେ କ'ଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଋଣାଙ୍କରେ ପରିଣତ କରିବା ଜାଣିଲେ। ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଜାଣିବା। ମନେକର ଆମକୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲା 18। 18ର ଋଣାଙ୍କରେ ପରିଣତ କରିବାକୁ ଯଦି ଦେଇଥିବ, ତାହେଲେ ଆମେ କ'ଣ କରିବା? 18କୁ ଋଣାଙ୍କରେ ପରିଣତ କର। ହେଲେ କ'ଣ କରିବା? ପ୍ରଥମେ ମୁଁ ତୁମକୁ କହିଲି କ'ଣ ନା ଏକକ ଘର ସଂଖ୍ୟା। ଏକ ଘର ସଂଖ୍ୟା ହେଲେ କେତେ ଅଛି? 8। 8ର ପରମ ମିତ୍ର ଲେଖିବା। ପ୍ରଥମ ଷ୍ଟେପ୍ରେ ତୁମେ ଏମିତି ଲେଖିବ, 8ର ପରମ ମିତ୍ର, ପରମ ମିତ୍ର। 8ର ପରମ ମିତ୍ର କେତେ ନା 2। 8ର ପରମ ମିତ୍ର 2। ତା ମାନେ ପ୍ରଥମେ କ'ଣ ଲେଖା ହେବ? 2। 2 ଲେଖିକି ତାପରେ କ'ଣ ଦେବା? ଋଣାଙ୍କ ଚିହ୍ନ ଦେବା। ଦ୍ୱିତୀୟ ଷ୍ଟେପ୍ରେ କ'ଣ ଲେଖା ହେବ? ଯାହାର ପରମ, ମୁଁ ତମକୁ କହିଛି, ଯାହାର ପରମ ମିତ୍ର ବାହାରିବ ତା ବାମ ପାର୍ଶ୍ୱରେ ଥିବା ସଂଖ୍ୟାର 1 ଯୋଗ କରାଯିବ। ବାମ ପାର୍ଶ୍ୱରେ କେତେ ଅଛି? ବାମ ପାର୍ଶ୍ୱରେ ଅଛି 1। 1ରେ 1 ଯୋଗ କରାଗଲା, କେତେ ଆସିଲା ଉତ୍ତର ନା 2। ହେଲେ ଏଇଠି ଆମର ଉତ୍ତର କେତେ ଆସିଲା? 2 ଓ 2 ଉପରେ ଋଣାଙ୍କ। ହେଲେ ଆମର 18ର ଋଣାଙ୍କ କେତେ ଆସିଲା? 2, 2 ଉପରେ ଋଣାଙ୍କ। ଏଟାକୁ ଆମେ 18 ପାଇପାରିବା ନା ନାହିଁ? ଦେଖ, 2 ଅଛି, 2 ରହିଲା। ଏଠି 2 ଉପରେ ଋଣାଙ୍କ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 0 ଦିଆଗଲା। ଋଣାଙ୍କ 2, ଋଣାଙ୍କ ମାନେ କ'ଣ? ଫେଡ଼ାଣ 2। ହେଲେ କେତେ ଆସୁଛି ଦେଖ, 20ରୁ 2 ଗଲେ 18 ଆସୁଛି ନା ନାହିଁ? ତାମାନେ ଆମର 18ର ଋଣାଙ୍କ ହେଉଛି କେତେ? 2, 2 ଉପରେ ଋଣାଙ୍କ। ସେଇଭଳି ଆଉ ଗୋଟେ ସଂଖ୍ୟା ମନେକର ଦେଇଥିବ। ଏଇ ମନେକର ଆମକୁ ଦେଲା 77ର ଋଣାଙ୍କ, 77ର ଋଣାଙ୍କ ନିର୍ଣ୍ଣୟ, 77ର ଋଣାଙ୍କ ନିର୍ଣ୍ଣୟ। ପ୍ରଥମେ କ'ଣ କରିବା? ଏକ ଘର ସଂଖ୍ୟା, ଏକ ଘର ସଂଖ୍ୟା କେତେ ଅଛି ନା 7। 7ର ଋଣାଙ୍କ, 7ର ଋଣାଙ୍କ କେତେ? 7ର ପରମ ମିତ୍ର, 7ର ପରମ ମିତ୍ର, 7ର ପରମ ମିତ୍ର କେତେ? 7ର ପରମ ମିତ୍ର ହେଉଛି କେତେ? 7ର ହେଉଛି 3। ଲେଖିବା ପ୍ରଥମେ 3। ତାପରେ କ'ଣ କରିବା ନା ଯାହାର ଋଣାଙ୍କ ବାହାରିଲା ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି ନା 7। 7ରେ 1 ଯୋଗ କରାଗଲା। 7ରେ 1 ଯୋଗ କଲେ କେତେ ଆସିଲା ନା 8। ହେଲେ 8, 8ର ଋଣାଙ୍କ ବାହାରିବ ନା ନାହିଁ? ମୁଁ ତୁମକୁ କହିଛି 1 ଠାରୁ 5ର ବାହାର କରିବା ନାହିଁ। ତାମାନେ ଏଇଠି ଆମର ଆସିଛି 8, ତାମାନେ 8ର ବାହାରିବ ଋଣାଙ୍କ। ହେଲେ 8 ଋଣାଙ୍କ ବାହାରିଲେ 8ର ଋଣ 3 ନମ୍ବର ଷ୍ଟେପ୍ ଦେବା। ଏଇଟା ଭଲରେ ଦେଖିବା। ଆମର ଯଦି ଏକ ଆମର ଏଇ ପୂର୍ବଟାରେ ଆମେ ଦେଖିଲେ କ'ଣ 18ର ଋଣାଙ୍କ ନିର୍ଣ୍ଣୟ କଲେ।
ନିର୍ଣ୍ଣୟ କଲାବେଳେ 1ରେ 1 ଯୋଗ କରିକି 2 ବୋଲି ଡାଇରେକ୍ଟ ଉତ୍ତର ଲେଖିଲେ। କିନ୍ତୁ ଏଠାରେ 7ରେ ଯେତେବେଳେ 1 ଯୋଗ କରୁଛେ, ଆମର ଆସୁଛି 8। 8, 8ର କ'ଣ? 8ର ପରମିତ୍ର ବାହାରି ପାରିବ, 8 ଋଣାଙ୍କ ବାହାରି ପାରିବ। କିନ୍ତୁ ଆମେ ଯେତେବେଳେ 1 ଠାରୁ 5ର ବାହାରିବନି ବୋଲି କହିଛି, କିନ୍ତୁ 8ର ବାହାରିବ। 8ର ବାହାରିବ ମାନେ 8ର ପରମିତ୍ର ଲେଖିବା। 8ର ପରମ ମିତ୍ର, ପରମ ମିତ୍ର କେତେ? 8ର ସମାନେ 2। କେତେ ଆସିଲା? 2। ଏଇଟାକୁ ମଧ୍ୟ ତାପରେ ଲେଖିବା। 2 ଦେଇକି ଏଇଠି 3 ଦେଇକି ଋଣାଙ୍କ ଦେଇଛେ, ଏଠି 2 ଦେଇକି ଋଣାଙ୍କ ଦେବା। ଏତିକିରେ ସରିଲା ନାହିଁ। ଏଇଟା ଋଣାଙ୍କ ବାହାରିଛି ମାନେ ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। ଯୋଗ କଲେ କ'ଣ ଆସିଲା ନା, ଆ ପରବର୍ତ୍ତୀ ସଂଖ୍ୟା ତ କିଛି ନାହିଁ। ନାହିଁ ବୋଲେ କ'ଣ ଅଛି? 0। 0ରେ 1 ଯୋଗ କଲେ କେତେ ଆସିଲା ନା 1। ହେଲେ ଆମର ଉତ୍ତର କେତେ ଆସିଲା? 1, 2 ଉପରେ ଋଣାଙ୍କ, 3 ଉପରେ ଋଣାଙ୍କ। ଆମର ଉତ୍ତର ଆସିଲା 123 ବୋଲି ଉତ୍ତର କହିବାନି। 1, 2 ଉପରେ ଋଣାଙ୍କ, 3 ଉପରେ ଋଣାଙ୍କ। ସେଇଭଳି ମନେକର ଆଉ ଗୋଟେ ସଂଖ୍ୟା କରିବା 56। 56ର ଋଣାଙ୍କ ବାହାର କରିବା। 56ର ଋଣାଙ୍କ ପ୍ରଥମେ ତ ମୁଁ କହିଛି ଏକ ଘର ସଂଖ୍ୟା 6ର ଋଣାଙ୍କ ବାହାରିବ। 6ର ପରମ ମିତ୍ର, ପରମ ମିତ୍ର, 6ର ପରମ ମିତ୍ର କେତେ? 6ର ପରମ ମିତ୍ର ହେଉଛି 4। ହେଲେ ପ୍ରଥମେ କ'ଣ ଲେଖିବା ନା 4 ଲେଖିବା, ତା ଉପରେ ଋଣାଙ୍କ ଚିହ୍ନ ଦେବା। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା? ଯାହାର ଋଣାଙ୍କ ବାହାରିଲା ତା ପରବର୍ତ୍ତୀ ସଂଖ୍ୟାରେ 1 ଯୋଗ କରିବା। 1 ଯୋଗ କରିବା ମାନେ କେତେ ନା 5ରେ 1 ଯୋଗ କଲା କେତେ ଆସିଲା? 6। 6 ଆସିଲା। ହେଲେ 6ର ଋଣାଙ୍କ ବାହାରିବ ନା, ଋଣାଙ୍କ ବାହାରିବ ନା ନାହିଁ? ବାହାରିବ, କାହିଁକି ନା ଏଇଟା 5ଠୁ ଅଧିକ। 6ର ଋଣାଙ୍କ ବାହାରିବ। ହେଲେ କ'ଣ କରିବା? 6ର ପୁଣି ଥରେ ପରମିତ୍ର ଲେଖିବା। 6ର ପରମ ମିତ୍ର, 6ର ପରମ ମିତ୍ର କେତେ ନା 6ର ପରମ ମିତ୍ର ହେଉଛି 4। ଏଠି ପୁଣି ଥରେ 4 ଲେଖିବା, ତାପରେ ଋଣାଙ୍କ ଚିହ୍ନ ଦେବା। ହେଲେ 4, ମୁଁ ତମକୁ କହିଛି ଯେତେବେଳ ପର୍ଯ୍ୟନ୍ତ ଋଣାଙ୍କ ବାହାରୁଥିବ ତା ପରବର୍ତ୍ତୀ ସଂଖ୍ୟାରେ ବା ବାମ ପାର୍ଶ୍ୱରେ 1 ଯୋଗ କରି କରି ଯିବା। ହେଲେ ଏଇଟା ଋଣାଙ୍କ ବାହାରିଛି ମାନେ ଆ ବାମ ପାର୍ଶ୍ୱରେ 1 ଯୋଗ କରିବା। ବାମ ପାର୍ଶ୍ୱରେ କିଛି ନାହିଁ ମାନେ କ'ଣ ଅଛି? 1, ଏ 0, 0ରେ 1 ଯୋଗ କଲେ କେତେ ଆସିଲା? 1। ତାମାନେ ଆର ଉତ୍ତର ହେଉଛି 1, 4 ଉପରେ ଋଣାଙ୍କ, 4 ଉପରେ ଋଣାଙ୍କ। ଆଜି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଥିବା। ପରବର୍ତ୍ତୀ କାଳାଂଶରେ ଆମେ 3 ଅଙ୍କ, 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଋଣାଙ୍କ ବାହାର କରିବା ଦେଖିବା। ଧନ୍ୟବାଦ।